मुझे बहुत मारा, मेरे बाल खींचने लगे, मेरे कपड़े फाड़ दिए, कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके से।
ମାନବିକତା, ମଣିଷ ପଣିଆ ଏବଂ ଭାଷାଗତ ଭେଦଭାବ, ये ତିନୋଟି ଜିନିଷ ରାୟଗଡ଼ା ଜିଲ୍ଲା ସମେତ ଆଜି ଓଡ଼ିଶାକୁ ବେଶ ବଦନାମ କଲାଣି। ଏବଂ ସେ ଭିଡ଼ିଓ ଏବଂ ସେ କୋହଭରା କାହାଣୀ ଏବଂ ସେ ଝିଅର ସେ ଉତ୍ତର ଶୁଣିଲା ପରେ ନିଜକୁ ବି ଲାଜ ଲାଗୁଛି ଯେ ମଣିଷ ଏତେ ଅମଣିଷ କେମିତି ହେଇଯାଇପାରେ।
मुझे मेरे को वापस मेरे लोकेशन पे भेज दो प्लीज। हम सच में कोई बच्चा बच्चा कुछ नहीं लेने आए हैं।
ରାୟଗଡ଼ାର ଘଟଣା ଏବଂ ରାୟଗଡ଼ାରେ ସେ ଝିଅ ସହିତ ଯାହା ଯାହା ଘଟିଲା, ତାହା ବର୍ତ୍ତମାନ ସାରା ଦେଶରେ ଓଡ଼ିଶାକୁ ନିନ୍ଦିତ କରିଛି। ମାନବିକତା ଭୁଲି ଲୋକମାନେ ସେଠି ଯାହା ଯାହା ବି ଘଟେଇଲେ, ସେ ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା, ଆରୋପ ପ୍ରତ୍ୟାରୋପ ମଧ୍ୟ ହେଉଛି, ଦୋଷାରୋପ ବି ହେଉଛି। କିନ୍ତୁ ସେ ଝିଅଟି ଏବେ ପ୍ରଶ୍ନ କରୁଛି ଯେ ମୋର ଭୁଲ କ'ଣ ଥିଲା? ସେ ଭିଡ଼ ଭିତରେ କିଏ ମୋ ଡ୍ରେସ୍ ଚିରୁଥିଲା, କିଏ ମୋ ଅନ୍ତର୍ବସ୍ତ୍ର ଚିରୁଥିଲା, ଆଉ କିଏ ମୋତେ ଅଜବ ଅଜବ ଜାଗାରେ ଟଚ୍ ବି କରୁଥିଲା। ଏ କଥା ଯେତେବେଳେ ସେ ଝିଅ କହୁଛି ବା ବଖାଣୁଛି ସେ ସମୟର ଦୃଶ୍ୟକୁ, ସେ ସମୟରେ ନିଜର ଲୁହକୁ ରୋକିପାରୁନି ଏବଂ ନିଜକୁ ନିଜେ ପ୍ରଶ୍ନ କରୁଛି ଯେ ମୋର ଭୁଲ କ'ଣ ଥିଲା। ତାରି ଉପରେ ଯେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା। ଏବଂ ଏ ପ୍ରସଙ୍ଗ ଏତେ ହୃଦୟ ବିଦାରକ, ଯାହାକୁ ଆଲୋଚନା କରିବା ପୂର୍ବରୁ ଯେତେବେଳେ ସେ ଝିଅର ପ୍ରତିକ୍ରିୟାକୁ ଆପଣ ଶୁଣିବେ, ଆପଣ ବି ପ୍ରଶ୍ନ କରିବେ ଯେ ବାସ୍ତବରେ ଏ ଝିଅର ଭୁଲ କ'ଣ ଥିଲା। ଦର୍ଶକ ବନ୍ଧୁ, ରାୟଗଡ଼ାରେ ଯାହା ଯାହା ବି ଘଟଣା ଘଟିଲା ଏବଂ ଯେଉଁଭଳି ଭାବରେ ସେ ଯୁବତୀଙ୍କୁ ସେଠାରୁ ଉଦ୍ଧାର କରାଗଲା ଏବଂ ପୋଲିସ ସେଠାରେ ଯେଉଁଭଳି ଭାବରେ କର୍ତ୍ତବ୍ୟ ପରାୟଣତା ଦେଖାଇଲା, ତାକୁ ଦେଖିଲା ପରେ ଆପଣମାନେ ସମସ୍ତେ ଆଶ୍ୱସ୍ତି ଲାଭ କରିବେ ଯେ ଯାହା ହଉ ଜୀବନ ବଞ୍ଚିଯାଇଛି। ଜୀବନ ବଞ୍ଚିଛି ସତ, କିନ୍ତୁ ତା ଭିତରେ ବି ଅନେକ ଗୁଡ଼ିଏ ପ୍ରଶ୍ନ ସେ ଯୁବତୀଙ୍କୁ ଘାଇଲା କରୁଛି। ସେ ନିଜକୁ ନିଜେ ପ୍ରଶ୍ନ କରୁଛି, ଜଣେ ଶିକ୍ଷିତା ଯୁବତୀ ହୋଇ ମଧ୍ୟ, ଫିଲୋସଫି ଷ୍ଟୁଡେଣ୍ଟ ହୋଇ ମଧ୍ୟ, ଦିଲ୍ଲୀ ଭଳି ଜାଗାରେ ଶିକ୍ଷା ଅଧ୍ୟୟନ କରୁଥିଲେ ମଧ୍ୟ, ଯେତେବେଳେ ରିସର୍ଚ୍ଚ ପାଇଁ ଓଡ଼ିଶାର ରାୟଗଡ଼ା ଜିଲ୍ଲାକୁ ସେ ଆସିଥିଲେ, ସେ ସମୟରେ ତାଙ୍କୁ ପିଲା ଚୋର ସନ୍ଦେହ କରାଗଲା ଏବଂ ପିଲା ଚୋର ଭାବି ତାଙ୍କୁ ନିର୍ଧୁମ ମାଡ଼ ମରାଗଲା। ଏବଂ ସବୁଠାରୁ ବିଦାରକ ଦୃଶ୍ୟ ହେଉଛି ଯେ ସେ ସମୟରେ ଭିଡ଼ିଓ ବି କରାଯାଉଥିଲା ଏବଂ ସେ ଯୁବତୀଙ୍କର ବସ୍ତ୍ରକୁ ଚିରାଯାଉଥିଲା ବା ବସ୍ତ୍ର ହରଣ କରାଯାଉଥିଲା। ଆପଣ ପୌରାଣିକ କାହାଣୀରେ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କଥା ଶୁଣିଥିବେ। ଠିକ୍ ସେମିତି ରାୟଗଡ଼ାରେ ମଧ୍ୟ ସମାନ ଜିନିଷ ଘଟିଲା, କେବଳ ଛୋଟିଆ ଭେଦଭାବ ଯେ ସେମାନେ ହିନ୍ଦୀରେ କଥା ହେଉଥିଲେ ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ପିଲାଚୋର ଭାବିଲେ, ଯେତେବେଳେ କି ସେମାନେ ଗୁଗଲ ମ୍ୟାପ୍ ଭରସାରେ ସେଠି ଫସି ଯାଇଥିଲେ। ବାରମ୍ବାର ଯୁବତୀ ଜଣକ ନିଜର ପରିଚୟ ପତ୍ର ଦେଖାଉଥିଲେ, ନେହୁରା ହେଉଥିଲେ ଏବଂ ଗୁହାରି କରୁଥିଲେ, ଜୀବନ ପାଇଁ ନୁହେଁ, ଟିକେ ବସ୍ତ୍ରରେ ନିଜ ଶରୀରକୁ ଢାଙ୍କିବା ପାଇଁ। ଏବଂ ସେଠାକାର ଯୁବକମାନେ, ଲୋକମାନେ ଏଭଳି ପରିସ୍ଥିତି ସେଠାରେ ସୃଷ୍ଟି କରିଥିଲେ, ଯାହାକି ସମଗ୍ର ମଣିଷ ସମାଜ ପାଇଁ ଏକ ନିନ୍ଦା କୁହାଯାଇପାରେ। ଏବଂ ଏଭଳି ଗୋଟିଏ ମଣିଷ ସମାଜରେ ନାରୀଙ୍କ ସୁରକ୍ଷା କଥା ଚିନ୍ତା କରିବା ଇଏ ଆଉ ଗୋଟିଏ ବଡ଼ ପ୍ରସଙ୍ଗ। ସମସ୍ତେ ଭୁଲିଗଲେ ଯେ ଇଏ ପିଲାଚୋର ପରେ ହେଇଥାଇପାରନ୍ତି, କିନ୍ତୁ ପ୍ରଥମେ ଜଣେ ନାରୀ ବୋଲି ଅପେକ୍ଷା ବି କଲେ ନାହିଁ, ଭେରିଫାଏ ବି କଲେ ନାହିଁ। ଯାହା ମନକୁ ଆସିଲା ବା ଯାହା ଠିକ୍ ଲାଗିଲା, ଭିଡ଼ ଭିତରେ ସମସ୍ତେ ତାହା କଲେ। କିଛି ଲୋକ ଏମିତି ବି ଥିଲେ ଯେଉଁମାନେ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ବଞ୍ଚେଇବା ପାଇଁ, ତାଙ୍କୁ ବସ୍ତ୍ରରେ, ନିଜ ବସ୍ତ୍ରରେ ଢାଙ୍କିବା ପାଇଁ ବା ତାଙ୍କ ଶରୀରକୁ ଢାଙ୍କିବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁଥିଲେ। ଏ ପାର୍ଥକ୍ୟ ପ୍ରମାଣିତ କରୁଛି ଯେ ମଣିଷ କେତେ ତଳସ୍ତରକୁ ଯାଇପାରେ ସାମାନ୍ୟ ଗୋଟିଏ ସନ୍ଦେହକୁ ନେଇ, ଏବଂ ଯେଉଁ ସନ୍ଦେହ ଆଜି ସମଗ୍ର ରାୟଗଡ଼ା ଜିଲ୍ଲା ସମେତ ଓଡ଼ିଶାକୁ ବଦନାମର ଘେର ଭିତରେ ବାନ୍ଧି ସାରିଲାଣି। ଏ ଘଟଣା ଯେତିକି ହୃଦୟ ବିଦାରକ, ସେ ଯୁବତୀଙ୍କ ସହିତ ଘଟିଥିବା ପ୍ରତ୍ୟେକଟି ମୁହୂର୍ତ୍ତ ତାଠାରୁ ବି ବେଶୀ ବଡ଼ ଚିନ୍ତା। ପୂର୍ବରୁ ଭିଡ଼ ହିଂସା ଆପଣ ଅନେକ ଦେଖିଥିବେ, କିନ୍ତୁ ଏଭଳି ଗୋଟିଏ ଭିଡ଼ ହିଂସା ଯାହା ସମସ୍ତଙ୍କୁ ବ୍ୟଥିତ କରୁଛି ଏବଂ ସମସ୍ତଙ୍କୁ ବାଧ୍ୟ କରୁଛି ନିଜକୁ ନିଜେ କାଠଗଡ଼ାରେ ଛିଡ଼ା କରିବା ପାଇଁ ଯେ ଆମେ କ'ଣ ସତରେ ମଣିଷ? ଆମ ମଣିଷ ପଣିଆ କ'ଣ ସତରେ ଏଇଆ? ଯାହା ରାୟଗଡ଼ାରେ ଘଟିଲା ସେସବୁ କ'ଣ ଘଟିବାର ଥିଲା କି? ଏବଂ ରାଜ୍ୟ ବାହାରୁ ଆସିଥିବା ଜଣେ ଯୁବତୀ ଏବେ ଯେତେବେଳେ ନିଜକୁ ନିଜେ ପ୍ରଶ୍ନ କରୁଛି ଯେ ମୋର ଭୁଲ କ'ଣ ଥିଲା, ମୁଁ ପିଲାଙ୍କୁ ସ୍ନେହ ଶ୍ରଦ୍ଧା କରିବା ପାଇଁ ଚକୋଲେଟ୍ ବଢ଼େଇଥିଲି, ରିସର୍ଚ୍ଚ ସାରି ଫେରୁଥିଲି ଏବଂ ଲୋକମାନେ ଘେରିଲେ, ପ୍ରଶ୍ନ କଲେ, ଉତ୍ତର ବି ଦେଲି, ନେହୁରା ବି ହେଲି, I card ବି ଦେଖାଇଲି ଏବଂ ସବୁ ପ୍ରଶ୍ନକୁ ସାମ୍ନା ବି କଲି। କ'ଣ ଏମିତି ମୋର ଭୁଲ ରହିଲା ଯେ ମୋତେ ଆକ୍ରମଣ କରାଗଲା ଏବଂ କୁରୁସଭା ଭଳି ମୋ ବସ୍ତ୍ରକୁ ହରଣ କରାଗଲା, ମୋ ଶରୀରକୁ ସାର୍ବଜନୀନ କରାଗଲା? ଏବଂ ଯେତେବେଳେ ଏସବୁ ଘଟଣା ଘଟି ସାରୁଛି ଏବଂ ପୋଲିସ ଆକ୍ସନ୍ ମୋଡ଼କୁ ଆସୁଛି, ତିନୋଟି ମାମଲା ମଧ୍ୟ ହେଉଛି, 16 ଜଣ ଗିରଫ ହେଉଛନ୍ତି, ଏସ୍ପି ପ୍ରତିକ୍ରିୟା ରଖୁଛନ୍ତି, ଇଏ ସବୁ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ପଦକ୍ଷେପ ଇଏ। କିନ୍ତୁ ସେହି ସ୍ଥାନରେ ଯାହା ଘଟିଲା, ଏ ଲୋକମାନଙ୍କୁ କେମିତି ବୁଝାଯାଇପାରିବ ଯେ ବାସ୍ତବିକତା କ'ଣ ବୋଲି ଏବଂ ମାନବିକତା କ'ଣ ବୋଲି? ଆମେ ବୋଧହୁଏ ଦୁଃଖିତ ଯେ ସେ ଝିଅର ସେ ପ୍ରଶ୍ନ ବା ତା ମନ ଭିତରେ ଥିବା ସେ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ ଯେ ମୋର ଭୁଲ କ'ଣ ଥିଲା। ସମୟ ସରିଛି ଏବଂ ଏ ଘଟଣାକୁ ଯେଉଁଭଳି ଭାବରେ ନିନ୍ଦା କରାଯାଉଛି ସମଗ୍ର ରାଜ୍ୟ ସାରା, ସମଗ୍ର ସମାଜରେ ସମସ୍ତେ ସଚେତନ ହେବେ ବୋଲି ଆଶା କରୁଛୁ ଏବଂ ଏଭଳି ଘଟଣାର ପୁନରାବୃତ୍ତି ନ ହେବ ବୋଲି ମଧ୍ୟ ଆଶା କରୁଛୁ। ରହୁଛୁ, ନମସ୍କାର।